ସକାଳୁ ସକାଳୁ ଆଜି ମା ମନ କରିଛନ୍ତି ପୋଇ ଶାଗର ଗୋଟେ ନୂଆ ରେସିପି ଖାଇବା ପାଇଁ। ଆଉ ମୋତେ ସେଥିପାଇଁ କହିଲେ, ଗରମା ଗରମ ପୋଇ ଶାଗର ଗୋଟେ ନୂଆ ରେସିପି ବନେଇଦେ, ଯେମିତି ମୁଁ ପଖାଳ ସହିତ ଖାଇପାରିବି ଆଉ ଭଲ ଟେଷ୍ଟ ବି ଲାଗୁଥିବ। ତ ସେଥିପାଇଁ ପୋଇ ଶାଗ ବି ଘରେ ନଥିଲା, ସେଥିପାଇଁକା ବାଡ଼ିକୁ ଚାଲିଲି ପୋଇ ଶାଗ ତୋଳିବା ପାଇଁ। ଆଉ ଫ୍ରେଶ୍ ପୋଇ ଶାଗରେ ଟିକେ ନୂଆ ରେସିପି ବନେଇଲେ ନା ବହୁତ ବଢ଼ିଆ ଲାଗିବ। ସେଥିପାଇଁକା ଡାଲା ଧରିକି ଚାଲିଲି ପୋଇ ଶାଗ ତୋଳିବାକୁ। ଆଉ ଏ ପୋଇ ଶାଗ ଦେଖୁନାହାନ୍ତି, ଅବୁଣା ହେଲେ କ'ଣ ହେଲା, କେତେ ସାରା ମାତିଛି ଦେଖୁନାହାନ୍ତି। ପୁରା ଯେତିକି ବାଉଣ୍ଡ୍ରି ଯାକ ସାରା ହେଉଛି ପୁରାପୁରି ସେ ନାଡ଼ି ହିଁ ମାତିଛି। ତ ଗୋଟେ ଏଠି ସରୁ ନାଡ଼ିଟେ ମୁଁ ଭାଙ୍ଗିକି ନେଇ ଆସିଲି, ଆଉ ଗୋଟେ ନାଡ଼ି ପୁରାପୁରି ମାତିଛି କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ପୋଇ ପତ୍ର ଗୁଡ଼ା ବି ହେଇଛି ହେଲା ଭଳିଆ, ପୁରା ବଡ଼ ବଡ଼ ପଟକା ପଟକା, ମାନେ ଗୋଟେ ପତ୍ରରେ ଯଦି ବରା ଛାଣିକି ଖାଇବେ ନା ପୁରା ମନ ଖୁସି ହେଇଯିବ। ତ ଏଇଭଳି ଭାବରେ ତ ବରା ତ ମୁଁ ଛାଣିକି ଖାଇଛି, କିନ୍ତୁ ନୂଆ ରେସିପି କଲେ ଟିକେ ଭଲ ଲାଗିବ, ସେଥିପାଇଁ ଆଜି ନୂଆ ରେସିପି ବନ। ଆଉ ଏଇ ଯେଉଁ ପୋଇ ନାଡ଼ି ଗୋଟେ ରହିଲା ଏକ୍ସଟ୍ରା ଭାବରେ, ମା କହିଛନ୍ତି ତାକୁ ଚିଙ୍ଗୁଡ଼ି ଘାଣ୍ଟ କରିକି ଖାଇବା ପାଇଁ, ତ ସେଥିପାଇଁକା ତାକୁ ଛାଡ଼ିଦେଲି। ତ ଏତିକି ଶାଗ ଆଜି ସକାଳୁ ସକାଳୁ ତୋଳି ଆଣିଲି। ରହିଲି, ଜୟ ଜଗନ୍ନାଥ, ବାବା।